ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଠି ମୋର ମା ଏଠି ଇଏ କି ତ ମା କୁସୁମ ମଞ୍ଜି ଆଜି ରଗଡ଼ିକି ପାଛୁଡ଼ୁଛନ୍ତି ଆଉ ମୋର ବାପା ସେଇଠି ପାଛୁଡ଼ୁଛନ୍ତି। ଆଜି ମୋ ମା ଗୋଟେ ବହୁତ ହିଁ ସ୍ପେଶାଲ ତରକାରୀ ରୋଷେଇ କରିଛନ୍ତି ଯେ ଖାଇବା ଆଗରୁ ଘଣ୍ଟେ ଦେଖିବାକୁ ପଡ଼ିବ। ତ ମୋ ମା ଆଜି ବହୁତ ଖୁସି। ବାପା, ତୁମେ ଖାଇଲ, କେତେ ଖୁସି ଲାଗିଲା କୁହ ବାପା।
ହଁ, ନାଇଁ କହିବି।
ରାନ୍ଧିଥିଲି, ବଢ଼ିଆ ଲାଗୁଥିଲା ଆଳୁ ଭଜାଟା, ତେଲ ଦେଇକରି କେଡ଼େ ବଢ଼ିଆ ନାଇଁ ଭାଇ।
ତ ଚାଲ ମୁଁ ଦେଖେଇବି ସେଇ ତରକାରୀ ଗୁଡ଼ା, ଚାଲ ମୁଁ ଦେଖେଇବି।
ଖାଇ କରି ନାଇଁ କହିବି।
ତ ଫ୍ରେଣ୍ଡ, ସେଇଟା ହେଉଛି ଏଇ ତରକାରୀଟା। ଆଳୁ ସିଝେଇକି ଆଜି ମୋ ମା ଦେଇଛି, ନିଜେ ଚୋପା ଛଡ଼େଇକି ନିଜେ ଖାଅ। ଆଉ ଏପଟେ ପିଆଜ ଆଉ ବିଲାତି କାଟିକି ଚକଟିକି ଖାଅ। ତ ମୋ ମା ଏମିତି ରୋଷେଇ କରନ୍ତି କି ନାହିଁ କମେଣ୍ଟ କରିକିନା କହିବ। ଏଠି ମୋ ଦିଦିକୁ ପଚାରି, ଦିଦି, ତୁ ଆଜି ଭାତ ଖାଇବୁ କି ନାହିଁ? ତ ଫ୍ରେଣ୍ଡସ୍, ମୋ ଦିଦି ବି ଭାତ ନାଇଁ ଖାଇବି କହିଲା। ଆଉ ଦେଖ ମୋର ମା କେତେ ଖୁସି ଆଜି ଅଛି ଏମିତି ତୁମେ ରୋଷେଇ କରିକି। ତ ମୋ ମା ଏମିତି ରୋଷେଇ କରନ୍ତି ନାହିଁ କମେଣ୍ଟ କରିକିନା କହିବ। ଆଉ ଭଲ ଲାଗୁଥିଲେ ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। Thank you.